ଗାଈଖାଇ ଇକୋ ଟୁରିଜମ ବହୁତ ଏଣ୍ଟରଟେନମେଣ୍ଟ ଲାଗ୍ବା ଆଉ ଫ୍ୟାମିଲି ଲାଗି ବେସିକାଲି ବହୁତ ବଢ଼ିଆ ପିକନିକ୍ ସ୍ପଟ୍ ହେଇଛେ। ଆପଣମାନେ ରିସେଣ୍ଟଲି ତ ଅପକମିଂ ବି ଆସୁଛି 2024। ଆପଣମାନେ ଆସୁନ୍, ଇନ ଫୁଲ୍ ଏଣ୍ଟରଟେନମେଣ୍ଟ କରିପାରିବେ ଫ୍ୟାମିଲି ସାଙ୍ଗେ। ଆଉ ଇନ ବୋଟିଂର ଫେସିଲିଟି ରହୁଛି, ବେଲୁନ ଅଛି, ବହୁତ ବଢ଼ିଆ ଲାଗୁଛି। ସେ ମାନେ ସର୍କଲଟା ବହୁତ ମାନେ ଇଫେକ୍ଟିଭ, ପୁରା ବହୁତ ପୁରା ଏକ୍ସେଲେଣ୍ଟ ସ୍ପଟଟା। କିନ୍ତୁ ଆପଣମାନେ ଆସୁନ୍, ଏଇ ଜାଗାରେ ଫାଇଦାଟା ନଉନ୍। ଇନ ବେନିଫିଟ୍ ଅଛେ, ଦୋକାନ ବଜାର ବି ଅଛେ, ଆରାମରେ ପାନ ବଜାର ସବୁ ଆଇସ୍କ୍ରିମ୍ ବି ମିଲୁଛେ। ଆରାମସେ ଟାଇମ୍ ପାସ୍ କରବାର୍ ଲାଗି ଫୁଲ୍ ଏନ୍ଜୟମେଣ୍ଟ କରିପାରିବେ। ଏଇ ଇଭେଣ୍ଟଟା ବହୁତ ବଢ଼ିଆ ଲାଗ୍ବା। ଆଉ ଯେନ୍ ଭାଇମାନେ ସବସ୍କ୍ରାଇବ୍ ନାଇଁ କରିବି ଚ୍ୟାନେଲ୍କେ, ସଦାନନ୍ଦ ବିଶି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ, ଆପଣମାନଙ୍କୁ ଜଷ୍ଟ ରିମାଇଣ୍ଡ କରିଦେଉଛେ, ଆଉ ଥରେ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଏବଂ ବହୁତ ମାତ୍ରାରେ ସେୟାର କରିବେ, ବିଲକୁଲ ନାଇଁ ଭୁଲବେ। Let's go. Eco tourism ଦେଖୁନ୍, ଚାଲୁନ୍, ଜଷ୍ଟ ଏଣ୍ଟ୍ରି କଲା ଏଟା ଏଣ୍ଟ୍ରି ଗେଟ୍ରୁ।
ଗାଈଖାଇ ଇକୋ ଟୁରିଜମ। କାଁ ହଁ।
ଚାଲ, ଯେନ୍ ଯେନ୍ ମାନେ ଭିଡ଼ିଓରେ ନୂଆ ଅଛନ୍, ଆପଣମାନେ ଦୟାପୂର୍ବକ ଭ୍ୟୁଜଟା ଆପଣମାନେ ଦେଖୁଛନ୍, ଦେଖୁନ୍ କେନ୍ତା ଲାଗୁଛେ କମେଣ୍ଟରେ ଜଣାବେ ନିଶ୍ଚିତ ଭାବେ।
ବଢ଼ିଆ ହେଲା। ପୁରା ଇଣ୍ଡିଆ ପୁରା ଚିହ୍ନା। ଇଆଡ଼େ ହେଲେ ତମ ସିଆଡ଼େ ହେଲେ ନାଇଁ
ଏଇଟା ଆଶା ଆର୍ ମୋର ବିଶ୍ୱାସ।
ଜଙ୍ଗଲ ଅଛି। ହଁ, ଜଙ୍ଗଲ ସିଆଡ଼େ ଜଙ୍ଗଲ ଡୁଙ୍ଗରି ଟିକେ ଅଛି, ସିଆଡ଼େ ବି ଚିହ୍ନା ଜଣା ଅଛି।
ସେ ଭ୍ୟୁଜଟା ଦେଖାମି, ଜାରି ରହୁନ୍ ଭିଡ଼ିଓ ମାଧ୍ୟମ।
ହଁ, ଇଆଡ଼େ ପଛ୍ ପଛଆଡ଼େ ଭୋଜି ନାଇଁ କରବା, ଇଆଡ଼େ ଭୋଜି କରବା।
ଏଟା ହଉଛି ଦେଖୁନ୍, ଏଟା ଟିକେଟ କାଉଣ୍ଟର। ଏଟା ଜଷ୍ଟ ନୂଆ ଏଟା ଗୋଟେ ଆସବା। ଦେଖୁନ୍ ଟୁରିଜମଟା, ଏ ଟୁରିଜମ କେ ଏଟା ଇକୋ ଟୁରିଜମ ହିସାବରେ ଗଣନା କରାହେଇଛି। ଦେଖୁନ୍ ଆପଣ ସିଧା ବୋଟିଂ ସିଷ୍ଟମ କଣ୍ଟିନ୍ୟୁଅସଲି ଅଛି।
ବୋଟିଂ ସିଷ୍ଟମର ଦେଖା।
ଦେଖୁନ୍, ଏଟା ବୋଟିଂ ର ଫ୍ୟାସିଲିଟି ଅଛି ଏଇ ଜାଗାରେ। ଆପଣମାନେ ସିଧାସଳଖ ଆସିକରି ଏଇଟା ଏନ୍ଜୟ କରିପାରିବେ। ଦେଖୁନ୍, ଆପଣମାନେ ବି ଏଇ ଜାଗାକେ ଆସିକରି ଫୁଲ୍ ଏନ୍ଜୟ କରୁନ୍, ଏଣ୍ଟରଟେନମେଣ୍ଟ କରୁନ୍।
ଯାର ବୋଟିଂ ସରିଲାନ ଜେଟିରୁ ଟିକେ ବାହାରି ଆସୁନ୍।
ବୋଟିଂ ଏଟା ଦେଖୁନ୍, ବୋଟିଂ ର ଆଭେଲେବଲ ରହିଛି, ଫ୍ୟାସିଲିଟି ବହୁତ ରହିଛି ଏଇ ଜାଗାରେ।
ଯେନ୍ମାନେ ବୋଟିଂ କରି ସାରିଲେନ ଜେଟିରୁ ଟିକେ ବାହାରକେ ପଲେଇ ଆସୁନ୍।
ଗାଈଖାଇ ଡ୍ୟାମ୍ ଦେଖୁନ୍, କେତେ ଲୋକ ଅଛନ୍, ଜନଗହଳି ଲାଗି ରହିଛି। କାଁ କରି ବୋଇଲେ ନୂଆ ଏଇଟା ଇକୋ ଟୁରିଜମ ହିସାବରେ ଖୋଲିଛେ। ଏ ଜାଗାରେ ଗୋଟେ ପିକନିକ ସ୍ପଟ ଆକାରରେ ବି ମସ୍ତ ସ୍ପଟଟେ ହେଇଛେ। ଏନ ଗୋଟେ ଦେଖୁନ୍, ବିଶେଷ ଆକର୍ଷଣ ବେଲୁନ ବୋଟିଂଟା ଲାଗିছে। ଦେଖୁନ୍, ବୋଟିଂ ସାଙ୍ଗେ ସାଙ୍ଗେ ବହୁତଟି ବେଲୁନ ବି ଲାଗିଛି। ଦେଖୁନ୍, ଆପଣମାନେ ସିଧାସଳଖ ଦେଖିପାରୁଥିବେ କେତେ ତାର ଭ୍ୟୁଜଟା। ଦେଖୁନ୍ କେତେ ବଢିଆ ହେଇଛି ଭ୍ୟୁଜଟା, ବହୁତ ବ୍ୟୁଟିଫୁଲ। ଦେଖୁନ୍, ଏ ଜାଗାକେ ଆପଣମାନେ ବି ଆସୁନ୍, ଏନ୍ଜୟ କରୁନ୍, ଫୁଲ୍ ଏଣ୍ଟରଟେନମେଣ୍ଟ କରୁନ୍ ଆପଣଙ୍କର ଫ୍ୟାମିଲି ସାଙ୍ଗେ। ପାର୍କଟା ବନବା ବୋଧ ହୁଏ, ଯାହା ଡାଇଗ୍ରାମ ଦେଖିକିରି ମୁଁ କହୁଛେ। ଦେଖୁନ୍, ଆଗକେ ଏଣ୍ଟ୍ରି କରୁନ୍, ଦେଖମା। ହଁ ତ, ଆଉ ପାର୍କ ଗୋଟେ ଜଷ୍ଟ ଏଟା ପାର୍କଟା ଏଇଟା ହେବା, ମାନେ କନଷ୍ଟ୍ରକ୍ସନ କାମ ତାର ଚାଲିଛି ଏଇଟା। ଦେଖୁନ୍, ଗାଈଖାଇ ଡ୍ୟାମଟା ପୁରା ଫୁଲ ପ୍ରସିଦ୍ଧ ହିସାବେ ହେଇଯିବା ପିକନିକ ସ୍ପଟଟା। ବହୁତ ଦୂରୁ, ବହୁତ ଦୂରିଆରୁ ଆସୁଛନ୍, ପିକନିକ ସ୍ପଟ ଏଣ୍ଟରଟେନମେଣ୍ଟ କରୁଛନ୍। ଆପଣମାନେ ସିଧାସଳଖ ଦେଖିପାରୁଥିବେ। ଏଟା ହଉଛି ବୋଟିଂର ଗେଟଟା। ଆଉ ଇନ ବି ସିକ୍ୟୁରିଟି ଭାଇମାନଙ୍କର ବି ବ୍ୟବସ୍ଥା ରହିଛି ଇନ। ଆଉ ପ୍ରୋଟେକ୍ସନ ହିସାବେ କଷ୍ଟମର ମାନଙ୍କର ଦେଖାରେଖା ସବୁ କରୁଛନ୍, ଦାୟିତ୍ୱ ଦିଆହେଇଛି ତାଙ୍କୁ। ନିର୍ଭୁଲ ନିଖୁଣ ହିସାବରେ ସେମାନେ ତାଙ୍କର କାର୍ଯ୍ୟକୁ ତୁଲଉଛନ୍। ଦେଖୁନ୍, ପ୍ଲେସର ମାହୋଲଟା କେନ୍ତା ଅଛି, ଆପଣମାନେ ସିଧାସଳଖ ଦେଖୁନ୍। ଆଇସ୍କ୍ରିମ ଷ୍ଟଲଟା ଲାଗିଛି। ଦେଖୁନ୍, ଇନ ଅଛି ମା Banadurga daily needs and tea and soup in available ଅଛି ଆପଣମାନଙ୍କର ଲାଗି। ଫ୍ୟାସିଲିଟିଟା ପୁରା ଜାରି ରହିଛି। ଇନ ମୁଢ଼ି ଚନା ଠେଲା ବି ଲାଗିଛି। ଫୁଲ୍ ଏଣ୍ଟରଟେନମେଣ୍ଟ କରିପାରିବେ ଏଇ ଜାଗାକେ ଆସିକରି। ଜଷ୍ଟ ବେଲୁନଟା ଏଇଟା ଷ୍ଟାର୍ଟ ହେବା। ଏଇଟା ଦେଖୁନ୍, ଭିଡ଼ିଓରେ ଦେଖୁଛେ। ଦେଖୁନ୍, ବେଲୁନର ପୁରା ଫୁଲ୍ ଏଣ୍ଟରଟେନମେଣ୍ଟ କରିପାରୁଛନ୍। ଛୁଆମାନେ ଅଛନ୍ ଭିତରକେ, ଦେଖୁନ୍, ପୁରା ଫୁଲ୍ ମସ୍ତି କରୁଛନ୍ ବେଲୁନରେ। ଦେଖୁନ୍, ସେଟା ଗୋଟେ ବୋଟିଂଟା ଗୋଟେ ଯେ ବୋଟିଂଟା ଏଇଟା ଚାଲିଛେ।
ଯାର ବୋଟିଂ ସରିଲାନ ଟିକେ ବାହାରକେ ପଲେଇ ଆସୁନ୍। ଯେନ୍ମାନେ ବୋଟିଂ କରି ସାରିଲେନ ଟିକେ ବାହାରକେ ପଲେଇ ଆସୁନ୍।
ଦେଖୁନ୍, ଆପଣମାନଙ୍କର ଫ୍ୟାମିଲି ସହିତ ଆଣିକି ଫୁଲ୍ ଏଣ୍ଟରଟେନମେଣ୍ଟ କରିପାରିବେ। ଏ ଫ୍ୟାସିଲିଟିର ଫାଇଦା ନଉନ୍।